ହିତାଧିକାରୀଙ୍କ ହକ୍ ଦୟା ନୁହେଁ, ମିଳୁଥିବା ପାଉଣା ବ୍ୟବସ୍ଥାର ବଦାନ୍ୟତା ନୁହେଁ, ସେମାନଙ୍କର ପ୍ରାପ୍ୟ। କିନ୍ତୁ ହକ୍କୁ ଯେତେବେଳେ ବ୍ୟବସ୍ଥା ଦୟା ବୋଲି ଭାବିନିଏ, ହୁଏତ ସେତେବେଳେ ପ୍ରାପ୍ୟ ପାଇଁ ବୟସ୍କ ମଣିଷକୁ ବାଟ ଚାଲିବାକୁ ପଡ଼େ। 500 ଟଙ୍କା ପାଇଁ 4 କିଲୋମିଟର ବାଟ ଚାଲିବା ପରେ ଏମାନଙ୍କୁ ମିଳିଲା କ'ଣ? କେବଳ ନିରାଶା। ବିମ୍ବାଧର ସ୍ୱାଇଁ, ବୟସ 84 ବର୍ଷ। ନେତ୍ରାନନ୍ଦ ମଲ୍ଲ, ବୟସ 82 ବର୍ଷ। ସମାନ ଦୁଃଖ, ସମାନ କାହାଣୀ। ସମଦୁଃଖ ବୋଧେ ପୁରୀ ବନାଖଣ୍ଡିର ବିମ୍ବାଧର ଓ ନେତ୍ରାନନ୍ଦଙ୍କୁ ସାଥୀ ସଜାଇ ଦେଇଛି। ଅଣ୍ଟା ନଇଗଲାଣି, ପାଦରେ ଚାଲିବା ପାଇଁ ବଳ ନାହିଁ। ତଥାପି ହାତରେ ବାଡ଼ି ଓ ପାଣି ବୋତଲ ଧରି ଘରୁ ବାହାରିଥିଲେ। ବାଡ଼ି ଧରି ନଈ ନଈ ଭତ୍ତା ଟଙ୍କା ପାଇଁ ବ୍ୟାଙ୍କକୁ ଯାଇଥିଲେ। ହେଲେ ଭତ୍ତା ଟଙ୍କା ଆସିନଥିବା କହି ଫେରାଇ ଦେଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ଭତ୍ତା ଟଙ୍କା ନ ମିଳିବାରୁ ନିରାଶ ହୋଇ ଧୁ ଧୁ ଖରାରେ ଘରକୁ ଫେରିଛନ୍ତି ବିମ୍ବାଧର ଓ ନେତ୍ରାନନ୍ଦ।
କେତେ ଚାଲି ଚାଲି ଯିବୁ ବ୍ୟାଙ୍କ ଯାକେ? 6 ମାଇଲ, 4 ମାଇଲ, 6 ମାଇଲ ବାଟ ଆମ ଘରଠୁ। ଆଉ ଆମେ କେତେ ଚାଲି ଚାଲି ଯିବୁ? ଗାଡ଼ି ବାଲା ଉଠାଉନି। ଆଉ ଅଟୋ ଭଡ଼ା କହୁଛି 100, 200 ଏମିତି କହୁଛି। କ'ଣ ଜଣକୁ ନେଲେ 100 ଟଙ୍କା ନେବୁ, 200 ଟଙ୍କା ନେବୁ, ଏମିତି କହନ୍ତି। ଆମ ଘରଠି ଯଦି ଭତ୍ତା ଦେବ ତାହେଲେ ଦିଅ, ନ ଦେବ ଯଦି ନାହିଁ, ନାହିଁ, ନାହିଁ କରିଦିଅ।
ଯାଉଛୁ ତ କଷ୍ଟମଷ୍ଟ ଫେର ନଉଟିକି ଆଉଛୁ।
ଆଗରୁ କୋଉଠି ମିଳୁଥିଲା?
ଆଗରୁ ମିଳୁଥିଲା ଏଇଠି ସ୍କୁଲ ଘରେ।
ଏଇଠୁ ବ୍ୟାଙ୍କ ଯୋଉ ଆପଣ ବ୍ୟାଙ୍କରେ କେମିତି ଅସୁବିଧା ହେଉଛି, କ'ଣ ହେଉଛି?
ହଁ, ସ୍କୁଲ ଘରେ ଆମର। ଏଇଠିକି ଯା, ସେଠିକି ଯା, ଏମିତି ଆସିନି ତମର।
ଖରାତରାରେ ବ୍ୟାଙ୍କ ଯାଇ ଫେରିବା ପରେ ଏବେ ପ୍ରଶାସନ କହୁଛି, ହିତାଧିକାରୀଙ୍କ ଘର ପାଖରେ ଭତ୍ତା ଟଙ୍କା ଦେବା ପାଇଁ ବ୍ୟବସ୍ଥା କରାଯାଉଛି।
ଏଇଟା ମଧ୍ୟ ନିଶ୍ଚିତ ଭାବରେ ଟିକେ ଦୁଃଖଦ ଘଟଣା, କିନ୍ତୁ ସେଟାକୁ ଆମେ ପ୍ରାୟୋରିଟି ବେସିସ୍ରେ ନେବୁ। ତ ଆମେ ଦେଖିବୁ, ତାଙ୍କର ଯଦି କିଛି ଆକାଉଣ୍ଟରେ ଇସ୍ୟୁ ଅଛି ସେଇ ବୃଦ୍ଧ ଦୁଇ ଜଣଙ୍କର, ତାକୁ ଯଥାଶୀଘ୍ର ସର୍ଟ ଆଉଟ୍ କରି ତାଙ୍କୁ ଭତ୍ତା ଦେବାର, ତାଙ୍କ ଡୋର୍ ଷ୍ଟେପ୍ରେ ଦେବାର ବ୍ୟବସ୍ଥା କରିବୁ।
ପରିଣତ ବୟସରେ ଭତ୍ତା ଟଙ୍କା ପାଇଁ ବୟସ୍କ ହିତାଧିକାରୀ ଏମିତି ହୀନସ୍ତା ହେବା ଘଟଣା ନୂଆ ନୁହେଁ। ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, ହେଲେ ପ୍ରଶାସନର ନିଦ ଭାଙ୍ଗୁନି। ପୁରୀ ଗୋପରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।